ବିଜ୍ଞାନ ଯେତେ ଆଗକୁ ଅଗ୍ରଗତି ହେଉଛି, ସମାଜ ବିଜ୍ଞାନ ସହିତ ତାଳ ଦେଇ ଚାଲୁଛି। ଆପଣଙ୍କୁ ଆମେ ଆଜି ଯେଉଁ ଦୃଶ୍ୟ ଦେଖାଇବୁ, ଆପଣ ତାହା ଦେଖିଲେ ସହଜେ ଗ୍ରହଣ କରିପାରିବେ ନାହିଁ। ଭଲ ଭାବରେ ଏହି ଭିଡିଓଟିକୁ ଦେଖନ୍ତୁ। ଆପଣ ଯାହା ଦେଖୁଛନ୍ତି, ଆମେ ବି ଠିକ୍ ସେହି ଦୃଶ୍ୟ ଦେଖି ଆଖିକୁ ବିଶ୍ୱାସ କରିପାରିଲୁ ନାହିଁ। 12 ଦିନର ବାଛୁରୀ ଛୁଆଟି କ୍ଷୀର ଦେଉଛି। କଥାଟା ଶୁଣିବାକୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ ଘଟଣାଟି ସତ। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ନାକଢିହ ଗାଁରେ। ଏହି ଗ୍ରାମର ରାଜେଶ ସାହୁଙ୍କ ଗାଈ ଓ ବାଛୁରୀ ଉଭୟେ କ୍ଷୀର ଦେଉଛନ୍ତି। ରାଜେଶ କହିଛନ୍ତି ଯେ ସେ ଗାଈ ପାଳନ କରନ୍ତି ଏବଂ ପରିବାରର ଗୁଜୁରାଣ ମେଣ୍ଟାନ୍ତି। 12 ଦିନ ତଳେ ତାଙ୍କର ଗାଈ ଏକ ବାଛୁରୀ ଛୁଆକୁ ଜନ୍ମ ଦେଇଥିଲେ ଏବଂ ସେହି ବାଛୁରୀ ଏବେ କ୍ଷୀର ଦେଉଛି। ଏଭଳି ଘଟଣା ପ୍ରଚାରିତ ହେବା ପରେ ନାକଢିହ ରାଜେଶ ସାହୁଙ୍କ ଘରକୁ ଲୋକଙ୍କ ସୁଅ ଛୁଟୁଛି।
ଗାଈ ଜନ୍ମ କରିବା 10-12 ଦିନ ହେଲା। 12 ଦିନ ଭିତରେ ଗାଈ କ୍ଷୀର ଦେଖିଲୁ, ବାଛୁରୀ ଛୁଆଟା କ୍ଷୀର ଦେଉଛି। ଠାକୁରଙ୍କ ଭଗବାନଙ୍କ ଆଶୀର୍ବାଦ କି ଆକସ୍ମିକ କ'ଣ ବି ଜାଣି ହେଉନି। କ'ଣ ନା ବାଛୁରୀ କ୍ଷୀର ଦେଉଛି, ବାଛୁରୀ ଛୁଆ, ଛୋଟ ଛୁଆଟା ବାଛୁରୀ ମା ପିଲା କ୍ଷୀର ଦେଉଛନ୍ତି। ସେଥିପାଇଁକା କ'ଣ ଅଛି କ'ଣ ନାହିଁ ସେଇଟା ଆମେ କ'ଣ କହିପାରିବୁ? ପରିମାଣ ମିନିମମ୍ 500 ଖଣ୍ଡେ କ୍ଷୀର ଦେଉଛି। ତାପରେ ଯେତେବେଳେ ଦୁଉଁଛି ବି ସେତେବେଳେ କ୍ଷୀର ଦେଉଛି ବାଛୁରୀ। ମୁଁ ଏବେ ବି ସାଙ୍ଗେ ସାଙ୍ଗେ ଦୁଉଁଥିଲି, କ୍ଷୀର ଦେଲା। ନାଇଁ, ଡକ୍ଟରକୁ ପଚରା ହେଇନି, ଡକ୍ଟରକୁ ପଚରା ହେଇନି। ଇଏ କ'ଣ ବୋଲି କି ଜଣାପଡ଼ୁନି। ସେଇଟା ଭଗବାନଙ୍କ ଆଶୀର୍ବାଦ କି ଆଉ କୌଣସି ଜିନିଷ, ସେଇଟା ବି ଜଣାପଡ଼ୁନି। ଆଉ ସେଥିପାଇଁ ତ ଆମେ ଇଏ କରୁଛୁ ଆଉ।
ମୋ ନାଁ ବସନ୍ତ ସାହୁ। ଆମ ଘର ଗଡ଼ଇଟା ପୋଖରୀ ନାକଡ଼ିହ। ଆମର କଳାପାଞ୍ଚଳ ପଞ୍ଚାୟତ, ଥାନା ନିମାପଡ଼ା, ଜିଲ୍ଲା ପୁରୀ।
ଆପଣଙ୍କ ଗାଁରେ ଗୋଟେ ଛୋଟ ବାଛୁରୀ କ୍ଷୀର ଦେଉଛି, ସେ ବାବୁଙ୍କ ନାଁ କ'ଣ, ସେ ବିଷୟରେ କ'ଣ କହିବେ?
ସେ ବାବୁ ଆମ ଭାଇ ହେବେ, ବଡ଼ ଭାଇ। ତାଙ୍କ ନାଁ ବାବାଇ ସାହୁ। ଆଉ ତାଙ୍କର ଗାଈଟି 11 ଦିନ ହେଲାଣି ଜନ୍ମ କରିଛି। ଜନ୍ମ କଲା ଭିତରେ ସେ ବାଛୁରୀଠୁ କ୍ଷୀର କେମିତି ଆଶ୍ଚର୍ଯ୍ୟ ପ୍ରକାର କ୍ଷୀର ଆସୁଛି। ଯେମିତି ସାରଥୀ ବାବୁ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ସେମିତି ଗୋଟାଏ କ'ଣ ଇଏ ଗୋଟାଏ ଆମେ ଆକସ୍ମିକ ଘଟଣାଟା ଆମେ ଦେଖିବାକୁ ପାଉଛୁ।
ଆପଣ ଯେଉଁ କହିଲେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା, ସିମେଣ୍ଟ ତିଆରି ହେଇଥିଲା।
ଆଜ୍ଞା।
ତେଣୁ ଇଏ ତ
ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଇଟା ମା ପେଟରୁ କ୍ଷୀରଟା କେମିତି ଉତ୍ପତ୍ତି ହେଇ ବାଛୁରୀ ହେଇଛି, ବାଛୁରୀଠୁ ଦିଆ ଚାଲିଛି, ବାଛୁରୀଠୁ କ୍ଷୀର ବାହାରୁଛି। ଛୋଟ ବାଛୁରୀଟିଏ, ତାର ପନାଟି ସଢ଼େଇ ଦେଖେ। ତାପରେ ସେଥିରୁ କେମିତି ଆଶ୍ଚର୍ଯ୍ୟ କଥା ନା ଏ କଳିଯୁଗ ନା ସତ୍ୟଯୁଗ, ଏଇଟା ଆମେ ଭାବୁଛୁ ଏଇଟା ବଡ଼ ଏଇ କଥା। ହଁ, ଆଉ
ମୋ ନାଁ ରାଜେଶ ସାହୁ, ଗ୍ରାମ ଇଟାପୋଖରୀ ନାକଡିହ, କଳାପାଞ୍ଚନ ପଞ୍ଚାୟତ, ନିମାପଡ଼ା, ପୁରୀ।
ଆପଣ କେତେ ଗୋଟି ଗାଈ ରଖିଛନ୍ତି?
ମୋର ତିନୋଟି ଗାଈ ଅଛନ୍ତି। ଗୋଟେ ତା ଦେହରୁ ଗୋଟେ ଗାଈ 12 ଦିନ ହେଲା ଜନ୍ମ କରିଛି। ସେ 12 ଜନ୍ମ କରିବା ଦ୍ୱିତୀୟ ଦିନ ମୁଁ ବାଛୁରୀକି ଦେଖିଲି, ତା ନାହିଟା ଫୁଲିଛି। ମୁଁ ତାକୁ ଦେଖିଲି, ମୁଁ କହିଲି ବୋଧେ ହୁଏତ ତା ମା ଚାଟି ଦେଇଛି, ଖଣ୍ଡିଆ ହେଇଯାଇଛି, ଫୁଲିଛି। ଦେଖିଲା ବେଳକୁ ସେମିତି କିଛି ନାହିଁ। ତାପରେ ତାକୁ ହାତ ମାରିଲା ବେଳକୁ ତା ପନା ହାର୍ଡ଼ ହେଇଛି। ତାକୁ ତା ଚିର ଗୁଡ଼ାକ ବି, ଛୋଟ ବାଛୁରୀ, କଅଁଳା ବାଛୁରୀଙ୍କର ଚିର ନଥାଏ, ତାକୁ ଦେଖିଲା ବେଳକୁ ଚିର ବି ଏଡ଼େ ଏଡ଼େ ହେଇଯାଇଛି, ଟିପେ ଟିପେ ଚିର ହେଇଯାଇଛି। ମୁଁ ତାକୁ ଦୁଇଁଲି। ଦୁଇଲା ଭିତରେ ଆଗ ପ୍ରଥମେ କଷ କ୍ଷୀର ଟାଇପ୍ର ମୋଟା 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 କ୍ଷୀର ଆସିଲା। ତାପରେ କ୍ଷୀର ପରିଷ୍କାର ଆସିଲା। ଅବଶ୍ୟ 500 600 ଗ୍ରାମ ଖଣ୍ଡେ କ୍ଷୀର ଦେଲା। ସେଇଦିନଠାରୁ ଆଜିକି 11 ଦିନ ହେଲା ବାଛୁରୀ ଦୁଆଁ ଚାଲିଛି। ଦୁଇ ବେଳା, ଏବେଳା 400 500 ଗ୍ରାମ କ୍ଷୀର, ସେବେଳା 400 500 ଗ୍ରାମ କ୍ଷୀର ଦେଉଛି। ଆଉ ଯଦି ନ ଦୁଆଁ ହେଉଛି, ପନା ହାର୍ଡ଼ ହେଇଯାଉଛି, ବାଛୁରୀ ନାହିକି କ୍ଷୀର ଗଡ଼ି ପଡ଼ୁଛି, ବାଛୁରୀକି ବହୁ କଷ୍ଟ ବି ହେଉଛି। ଏଇଭଳିଆ କଥା। ଆଉ ମୁଁ ତାପରେ ଯାଇକରି କିଛି ଦିନ ଗଲା ପରେ ମୁଁ ଆମର ଏଠି ଇଟାପୋଖରୀ LI sir Mohapatra sir ଅଛନ୍ତି, ତାଙ୍କୁ ଫୋନ୍ କଲି। ସିଏ ଆସିଲେ, ଇଞ୍ଜେକ୍ସନ୍ ଔଷଧ ଦେଲେ। ସେତେବେଳେ କିଛି ଫଳପ୍ରଦ ହେଲା ନାହିଁ। ତାପରେ ସାର୍ ବି କହିଲେ, ଦ୍ୱିତୀୟ ଥର ପୁଣି ଆସିଲେ, କହିଲେ ମୁଁ ବିଏସ୍ଙ୍କ ସହିତ ପରାମର୍ଶ କରିବି, ଆସିବି, ଆଉ ତାର କ'ଣ ପ୍ରତିକାର କରିହେବ। ଦ୍ୱିତୀୟବାର ଆଉ ସାର୍ ତ ଆସିନାହାନ୍ତି। ଯାହା ଯଦି ଆସିବେ କି ବାଛୁରୀର କୌଣସି ଅସୁବିଧା ହେବ କ'ଣ ହେବ ବୋଲି ଆମେ ଅନୁମାନ କରୁଛୁ। ଯଦି କିଛି ଏ ବାବଦ କିଛି ଆମକୁ ସାହାଯ୍ୟ ସହାନୁଭୂତି ମିଳିବ ବାଛୁରୀର ଚିକିତ୍ସା ପାଇଁକି, ଗାଈର ଚିକିତ୍ସା ପାଇଁକି, ଆମେ ଭାରି ଖୁସି ହେବୁ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।